ନିଶ୍ଚିତ ଭାବରେ ଆଜି ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଓଡ଼ିଶା କୁଇନ୍ ସିଜନ୍ 4 ର ଫିନାଲେ ଏବଂ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି। ବହୁତ ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଯେଉଁମାନେ ଅଛନ୍ତି ସାରା ଓଡ଼ିଶାରେ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ସେମାନଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଆଗକୁ ଆସିବା ପାଇଁ। ଫ୍ୟୁଚର ଯେଉଁମାନେ କି ମଡେଲିଂକୁ ନିଜ କ୍ୟାରିୟର ବାଛିପାରିବେ ବା ଆକ୍ଟିଂକୁ ନିଜ କ୍ୟାରିୟର ବାଛିପାରିବେ, ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ତ ନିଶ୍ଚିତ ଭାବରେ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ରମେଶ ବାବୁଙ୍କୁ ଏବଂ ତାଙ୍କ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା କୁଇନ୍ ଆୟୋଜନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Thank you. ନିଶ୍ଚିତ ଭାବରେ ଇଏ ବହୁତ ପ୍ରଖ୍ୟାତ ଅଭିନେତ୍ରୀ ଏବଂ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା କୁଇନ୍ ସିଜନ୍ 4ର ନିଶ୍ଚିତ ଭାବରେ ଏହାର ମହତ୍ତ୍ୱ ବଢ଼ୁଛି ଏବଂ ତାଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା। Thank you. ନିଶ୍ଚିତ ଭାବରେ ଆଜି ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଓଡ଼ିଶା କୁଇନ୍ ସିଜନ୍ 4 ର ଫିନାଲେ ଏବଂ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି। ବହୁତ ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଯେଉଁମାନେ ଅଛନ୍ତି ସାରା ଓଡ଼ିଶାରେ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ସେମାନଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଆଗକୁ ଆସିବା ପାଇଁ। ଫ୍ୟୁଚର ଯେଉଁମାନେ କି ମଡେଲିଂକୁ ନିଜ କ୍ୟାରିୟର ବାଛିପାରିବେ ବା ଆକ୍ଟିଂକୁ ନିଜ କ୍ୟାରିୟର ବାଛିପାରିବେ, ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ତ ନିଶ୍ଚିତ ଭାବରେ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ରମେଶ ବାବୁଙ୍କୁ ଏବଂ ତାଙ୍କ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା କୁଇନ୍ ଆୟୋଜନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Thank you. ନିଶ୍ଚିତ ଭାବରେ ଇଏ ବହୁତ ପ୍ରଖ୍ୟାତ ଅଭିନେତ୍ରୀ ଏବଂ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା କୁଇନ୍ ସିଜନ୍ 4ର ନିଶ୍ଚିତ ଭାବରେ ଏହାର ମହତ୍ତ୍ୱ ବଢ଼ୁଛି ଏବଂ ତାଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା। Thank you.